ନ୍ୟୁଜ୍ ଓଡ଼ିଆର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ପାଳନ। ଓଡ଼ିଶାର ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ ଓଡ଼ିଆର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ଇତିମଧ୍ୟରେ ମୁଖ୍ୟ କାର୍ଯ୍ୟାଳୟରେ ପାଳନ ହୋଇଯାଇଛି। ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ରତିଲାଲ ଭୂୟାଁଙ୍କ ଆୟୋଜନରେ ଅନୁଷ୍ଠିତ ଏହି ସଭାରେ ଡକ୍ଟର ଚିନ୍ମୟ ଦାସ ସଭାପତିତ୍ୱ କରିଥିଲେ। ଡକ୍ଟର ଚିନ୍ମୟ ଦାସ ସଭାପତିତ୍ୱ କରିଥିବା ବେଳେ ସମାଜସେବୀ କୈଳାସ ଚନ୍ଦ୍ର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଶାନ୍ତନୁ ଦାସ। ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି ନିଜ ନିଜ ପରିଚୟ ପ୍ରଦାନ କରିଥିଲେ। ରତିଲାଲ ଭୂୟାଁ ଆୟୋଜିତ ସଭାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ନ୍ୟୁଜ୍ ଓଡ଼ିଆ କିପରି ନିଜର ସ୍ୱର ଶାଣିତ କରି ସମାଜରେ ନିଜର ସ୍ଥାନ ଜାହିର କରିପାରିଛି, ତାହା ନିଜ ବକ୍ତବ୍ୟରେ କୈଳାସ ଚନ୍ଦ୍ର ଜେନା ବ୍ୟକ୍ତ କରିଥିବା ବେଳେ ନ୍ୟୁଜ୍ ଓଡ଼ିଆ ଏକ ଖବର ପ୍ରସାରଣ କରୁଥିବା ଚ୍ୟାନେଲ ନୁହେଁ, ସମାଜର ଶାଣିତ ସ୍ୱର ବୋଲି ସଭାପତି ସଂଗଠକ ଡକ୍ଟର ଚିନ୍ମୟ ଦାସ କହିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ଓ ଭଦ୍ରକ ପ୍ରତିନିଧି ସତ୍ୟବ୍ରତ ନାୟକ ଓ ସମସ୍ତ ଜିଲ୍ଲା, ବ୍ଲକ ଓ ଆଞ୍ଚଳିକ ପ୍ରତିନିଧିମାନେ ନିଜର କାର୍ଯ୍ୟଧାରା ବିଷୟରେ ବକ୍ତବ୍ୟ ରଖିଥିଲେ। ଶେଷ ପର୍ଯ୍ୟାୟରେ 2024 ମସିହା ପାଇଁ ସଫଳ ସାମ୍ବାଦିକ ଭାବେ ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ଓ ଭଦ୍ରକ ଜିଲ୍ଲା ପ୍ରତିନିଧି ସତ୍ୟବ୍ରତ ନାୟକ ଓ ସମାଜସେବା ପାଇଁ ଶ୍ରୀକ୍ଷେତ୍ର ସାହୁଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶାନ୍ତନୁ ଦାସ, ପ୍ରଶାନ୍ତ ଜେନା, ଦୀପକ ଦାସ, ଅଞ୍ଜନ ଦାସ, ରବୀନ୍ଦ୍ର ଦାସ, ଅମିନ ଇତ୍ୟାଦି ସମସ୍ତ ନ୍ୟୁଜ୍ ଓଡ଼ିଆର ସମସ୍ତ ପ୍ରତିନିଧି ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏ ସଂସ୍ଥା ଭିତରକୁ କେବେ ଆସନ୍ତି? ଏ ସଂସ୍ଥା ଭିତରକୁ ଆସନ୍ତି ସେଇ ମଣିଷମାନେ, ଯେଉଁମାନେ ଯୁକ୍ତାତ୍ମକ ଏବଂ ଗଠନାତ୍ମକ ବିଚାରଧାରାରେ କିଛି କରିବା ପାଇଁ ଲକ୍ଷ୍ୟ ଏବଂ ପ୍ରତ୍ୟେକ ମଣିଷ ହିଁ ତାର ଜନ୍ମରୁ ଯୁକ୍ତାତ୍ମକ ବିଚାରଧାରାରେ ସେ ଜନ୍ମ ହେଇଥାଏ। ପରିବେଶ ପରିସ୍ଥିତି ତାକୁ ବଦଳାଏ। ତେବେ ସେଇଭଳି ଏକ ନୂତନତ୍ୱ ସନ୍ଧାନ ନେଉଥିବା ଏବଂ ସେଇଭଳି ଏକ ମଣିଷ ଗଠନ କରିବାର କାରଖାନା ପାଲଟି ଇଏ ହେଉଛି ଏକ ବିଚାରଧାରା। ଏବଂ ଯେଉଁ ସମସ୍ତେ କୁହନ୍ତି ସାମ୍ବାଦିକ ଗଣମାଧ୍ୟମ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ, ମୁଁ ତାକୁ ମାନେ ନାହିଁ। ଗଣମାଧ୍ୟମ ସମାଜର ଚତୁର୍ଥ ସ୍ତମ୍ଭ ନୁହେଁ, ଗଣମାଧ୍ୟମ ହେଉଛି ସମାଜର ଗୋଟିଏ ମେରୁଦଣ୍ଡ। ଆଜି ଯଦି ଏ ଗଣମାଧ୍ୟମ ନଥାନ୍ତା, ତାହେଲେ ସମାଜର ତଳ ସ୍ତରରେ ରହିଥିବା ଲୋକମାନଙ୍କୁ ଆମେ ଆଜି ପହଞ୍ଚେଇ ପାରିନଥାନ୍ତେ, ତାଙ୍କର ସୁବିଧା ଅସୁବିଧାର ଆମେ ଭାଗିଦାର ହେଇପାରିନଥାନ୍ତେ, ତାଙ୍କର ସ୍ୱରକୁ ଆମେ ସରକାରଙ୍କ ପାଖରେ ପହଞ୍ଚେଇ। ଇଏ ହେଉଛି ଶତହସ୍ତ ସମାରମ୍ଭ ସହସ୍ରଣ ବିକିରଣ, ଯାହା ସାମାଜିକ ନ୍ୟାୟ, ସାମାଜିକ ଦର୍ଶନ, ଯାହାକୁ ଆମେ 100ଟି ହାତରେ ଆଣୁଛନ୍ତି, ତାକୁ ଶହ ଶହ ହାତରେ ଆମେ ବିକିରଣ କରିବା, ଲୋକଙ୍କୁ ବାଣ୍ଟିଯିବା। ତେଣୁ ଶହ ଶହ ମୁଖରେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଚାର କରିବା, ବ୍ୟକ୍ତିତ୍ୱର ହକ୍କୁ, ତାର ରାଇଟ୍ସକୁ ଆମେ ନେଇକି ସରକାରଙ୍କ ପାଖରେ ପହଞ୍ଚିବା, ଇଏ ହେଉଛି ଆମର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ। ତେବେ ଆପଣମାନଙ୍କର ବିଚାରଧାରା ଆମମାନଙ୍କ ବିଚାରଧାରା ସହିତ ସାମଞ୍ଜସ୍ୟ ରହିଛି ଏବଂ ସମାନତା ଅଛି ବୋଲି ଆଜି ଆପଣମାନେ ଆମମାନଙ୍କ ପାଖରେ ଅଛନ୍ତି, ନହେଲେ ଅନେକ
ଗୋଟେ ଶୈଶବରୁ ଆରମ୍ଭ କରି ବର୍ତ୍ତମାନ ଆସିକି ଯୁବକର ମାନେ ପହଞ୍ଚିଛି। କଥା ହେଉଛି, ସାମ୍ବାଦିକ ମାନେ ବହୁତ ଅଛନ୍ତି ବିଭିନ୍ନ
ଅଛନ୍ତି ସାରା ଓଡ଼ିଶାରେ। ଯେତିକି ଆମର ରିପୋର୍ଟର ବନ୍ଧୁ ଅଛନ୍ତି ଆଉ ଯେଉଁ ବ୍ଲକ ସବୁ ଫାଙ୍କା ପଡ଼ିଛି, ତାକୁ ପୂରଣ କରିବା ଦିଗରେ ଆମେ ମଧ୍ୟ ଚେଷ୍ଟା ଚଲେଇଛୁ। ନିଶ୍ଚିତ ପୂରଣ ହେବ ଆଗାମୀ ଦିନରେ। ମୁଁ ସବୁବେଳେ ରତିଲାଲ ସାର୍ଙ୍କୁ କହିଛି, କେଉଁଦିନ ଟିଭି ପରଦାରେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ଆସିବ, ସେ ସ୍ୱପ୍ନ ନେଇକି ମୁଁ ଚାଲିଛି, ଜଗବନ୍ଧୁ ବାବୁ ଚାଲିଛନ୍ତି ଆଉ ଆପଣମାନେ ସମସ୍ତେ।
ଅନୁସାରେ ସମ୍ବାଦ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ। ସେଇ ଚତୁର୍ଥ ସ୍ତମ୍ଭ ଅନୁସାରେ ଆମେ ଆମର ନିଜର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଅସହାୟ ବ୍ୟକ୍ତିମାନଙ୍କୁ ଆମେ ମଧ୍ୟ ନିଜର ସହାୟତାର ହାତ ବଢ଼ାଉଛନ୍ତି। ବୋଧେ କେହି ଆମମାନଙ୍କୁ ଟଙ୍କାଟେ ସାହାଯ୍ୟ କରେ ନାହିଁ।
ସତ୍ୟର ସନ୍ଧାନ ନ୍ୟୁଜ୍ ଓଡ଼ିଆ ଆରମ୍ଭରୁ ମୁଁ ରହିଛି, ରହିଥିବି ଟୋଟାଲ ଶେଷ ହେବା ପର୍ଯ୍ୟନ୍ତ। ପ୍ରଥମ କଥା ହେଉଛି, ସମସ୍ତେ I card ପାଇଗଲେ ଚଳିବ ନାହିଁ। ନ୍ୟୁଜ୍ ପରିବେଷଣ କରିବେ, ସଠିକ୍ ଜାଗାରେ ନ୍ୟୁଜ୍ ସନ୍ଧାନ କରିବେ, ଠିକ୍ ସମୟରେ ଖବର ଦେବେ। ସପ୍ତାହରେ ଚାରିଟା ପାଞ୍ଚଟା ହେଲେ ବି ଚଳିବ, କିନ୍ତୁ ସମସ୍ତେ ସବୁ ନ୍ୟୁଜ୍ ସବୁ ବ୍ଲକର, ଯାଜପୁର ହଉ କି ଭଦ୍ରକ ହଉ କି ସବୁ ଜିଲ୍ଲାର ହଉ, ସମସ୍ତେ ସେୟାର କରିବା ଦରକାର ସମସ୍ତଙ୍କ ଖବର ଯେମିତି।
Bureau report, news Odia.